ଜଗନ୍ନାଥ। ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀ ଚ୍ୟାନେଲକୁ। ଆଉ ଆଜି ଆମେ ଜାଣିବା କି ଯେଉଁମାନେ ବି ଡିଏଲ୍ଇଡି କୋର୍ସର ଷ୍ଟୁଡେଣ୍ଟ ଅଛନ୍ତି, ତ ସେମାନଙ୍କ ପାଇଁ ଦୁଇଟି ଅପଡେଟ୍ ଆସିଛି, ଯାହାକି ସେମାନଙ୍କର ଥାର୍ଡ ସିଲେକ୍ସନ ଲିଷ୍ଟ ପବ୍ଲିଶ ହେଇଯାଇଛି ଏବଂ ତା ସହିତ ଥାର୍ଡ ସିଲେକ୍ସନର କଟ୍ ଅଫ୍ ମାର୍କ ମଧ୍ୟ ପବ୍ଲିଶ ହେଇସାରିଛି। ଆଉ ଯେଉଁ ରହିଲା ସ୍ଲାଇଡ୍ ଅପ୍ ଲିଷ୍ଟ, ଯେଉଁମାନେ କି କରିଥିଲେ, ତ ସେମାନଙ୍କର ସ୍ଲାଇଡ୍ ଅପ୍ ଲିଷ୍ଟ ମଧ୍ୟ ଆସିସାରିଛି। ଯେଉଁମାନେ ଇଲିଜିବଲ୍ ହେଇଛନ୍ତି ଆଡମିସନ୍ କରିବା ପାଇଁ, ସେମାନଙ୍କର ପୁରାପୁରି ଲିଷ୍ଟ ପବ୍ଲିଶ ହେଇଯାଇଛି। ତ ସେମାନେ ଇଲିଜିବଲ୍ କେଉଁଠି ହେଲେ, ପୁରାପୁରି ଇନଫର୍ମେସନ୍ ଜଣେଇଦେବି ଏଇ ଭିଡ଼ିଓ ମାଧ୍ୟମରେ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ୱିଦାଉଟ୍ ସ୍କିପ୍ରେ ଦେଖିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓଟି ଗୋଟିଏ ଲେଖାଏଁ ଲାଇକ୍ ସମସ୍ତେ କରିଦେବେ। ଆଉ ଯଦି ପ୍ରଥମ ଥର ପାଇଁ ଏଇ ଚ୍ୟାନେଲଟିକୁ ଭିଜିଟ୍ କରୁଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଯାହା ବି କିଛି ଏଜୁକେସନାଲ ଇନଫର୍ମେସନ୍ ଆସିବ, ତାହେଲେ ଆପଣଙ୍କ ପାଖକୁ ତାର ନୋଟିଫିକେସନ୍ ପହଞ୍ଚିଯିବ। ଓକେ, ତ ଡେରି ନକରି ଆରମ୍ଭ କରିବା କ'ଣ? ତ ଫ୍ରେଣ୍ଡସ୍, ଏଇ ଯେଉଁ ଅପଡେଟଟି ଆସିଥିଲା, ଗତକାଲି ସନ୍ଧ୍ୟା ସମୟରେ ଆସିଥିଲା। କାଲି ମଧ୍ୟ ସେ ବିଷୟରେ ମୁଁ ଭିଡ଼ିଓ ଛାଡ଼ି ଦେଇଥିଲି। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ନୋଟିସରେ ଯାହା କିଛି ଶୋ କରୁଛି, ଡିଏଲ୍ଇଡିର ଦୁଇଟି ଅପଡେଟ୍ ଶୋ କରୁଛି, ଯାହାକି second slide up applicant list of D.El.Ed course and other is the provisional third selection cut off marks of D.El.Ed course state quota. ତା ମାନେ ଯେଉଁମାନେ କି ସ୍ଲାଇଡ୍ ଅପ୍ କରିଥିଲେ, ତାର ସେକେଣ୍ଡ ସିଲେକ୍ସନ ଲିଷ୍ଟ ଆଉ ଡିଏଲ୍ଇଡିର ଥାର୍ଡ ସିଲେକ୍ସନ ଲିଷ୍ଟ ଷ୍ଟେଟ୍ କୋଟାର ଆସିଯାଇଛି। ଓକେ, ତ କୋଉମାନେ ଏଥିରେ ସିଲେକ୍ଟେଡ୍ ହେଇଛନ୍ତି, କେମିତି ଜାଣିବେ? ତ ଫ୍ରେଣ୍ଡସ୍, ୱେବସାଇଟ୍ର ଲିଙ୍କ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନରେ ଦେଇଦେଇଛି, ସେଠି ଯାଇକି ଆପଣ ଦେଖିପାରିବେ। ନହେଲେ ଡାଇରେକ୍ଟ ଗୁଗୁଲକୁ ଯାଇକି samsodisha.gov.inକୁ ସର୍ଚ୍ଚ କରିକି ଦେଖିପାରିବେ। ତ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ନୋଟିସରେ ନୋଟିସ୍ ଆସିଛି କି second slide up applicant D.El.Ed course. ତ ୟା ପାଖରେ ଏକ ପିଡିଏଫ୍ ଶୋ କରୁଛି, ତ ତା ଉପରେ ସିମ୍ପଲି କ୍ଲିକ୍ କରିନେବ। ଦେନ୍ ସେଥିରେ ସବୁକିଛି ଦେଖିପାରିବ ଡାଉନଲୋଡ୍ କରିକି। ଦେନ୍ ଆସିବା ଥାର୍ଡ ସିଲେକ୍ସନ ନୋଟିସ୍ ପାଖରେ ମଧ୍ୟ ଏକ ପିଡିଏଫ୍ ଶୋ କରୁଛି, ତା ଉପରେ ବି କ୍ଲିକ୍ କରିନେବେ। ତ ତା ଉପରେ କ୍ଲିକ୍ କଲା ପରେ ଆପଣ ଜାଣିପାରିବେ କି ଆପଣ ସିଲେକ୍ଟେଡ୍ ହେଇଛନ୍ତି କି ନାହିଁ। ପୁରାପୁରି ଡିଟେଲ୍ସରେ ଦେଖନ୍ତୁ, name of the candidate, admitted the new institution, ଯାହା ବି କିଛି ଆପଣଙ୍କର ଯୋଉଟା ବି ଆସିଛି, ସେଟା ଆପଣ ଦେଖିପାରିବେ। ପୂର୍ବରୁ ଆପଣ କେଉଁଠି ଆଡମିସନ କରିଥିଲେ ଏବଂ ନୂଆ କେଉଁ କଲେଜରେ ଆଡମିସନ କରିବେ, ଏଠି ପୁରାପୁରି ତାହା ମେନସନ କରାଯାଇଛି। ତ ଆପଣ ଆପଣଙ୍କର ନାଁ ମଧ୍ୟ ସର୍ଚ୍ଚ କରିପାରିବେ। ତ ଟୋଟାଲ 386 ପିଲା, ମାନେ ଏତିକିଟି କ୍ୟାଣ୍ଡିଡେଟ୍, 386ଟି କ୍ୟାଣ୍ଡିଡେଟ୍ ସିଲେକ୍ଟ ହେଇଛନ୍ତି। ଆପଣଙ୍କ ନାଁ ଏଠି ସର୍ଚ୍ଚ କରିକି ଆପଣ ପାଇପାରିବେ। ଆପଣଙ୍କର ଆପ୍ଲିକେସନ ନମ୍ବର ନହେଲେ ଆପଣଙ୍କର ନାଁକୁ ଏଣ୍ଟର କରି ସର୍ଚ୍ଚ କରିପାରିବେ ଆଉ ଖୁବ୍ ସମୟ ମଧ୍ୟରେ ଆପଣଙ୍କର ନାଁ ପାଇପାରିବେ। ତ କୋଉମାନେ ସିଲେକ୍ଟେଡ୍ ହେଇଛନ୍ତି ଆଉ କୋଉମାନେ ନ ହେଇଛନ୍ତି, କମେଣ୍ଟରେ ଲେଖନ୍ତୁ। ତ ଏଇଟା ହେଲା ସ୍ଲାଇଡ୍ ଅପ୍ ଲିଷ୍ଟ। ତ ଆପଣଙ୍କର ଆଉ ଗୋଟେ ଅପଡେଟ୍ ମଧ୍ୟ ରହିଛି କି ଥାର୍ଡ ସିଲେକ୍ସନ ଏବଂ କଟ୍ ଅଫ୍ ମାର୍କ। ତ ୟାର ମଧ୍ୟ ପିଡିଏଫ୍ ଫାଇଲ୍ ଶୋ କରୁଛି। ପିଡିଏଫ୍ ଫାଇଲ୍ ଉପରେ ସିମ୍ପଲି କ୍ଲିକ୍ କରିକି ଆପଣ ଡାଉନଲୋଡ୍ କରିପାରିବେ, ଯାହାକି କଟ୍ ଅଫ୍ ମାର୍କ କେତେ ଯାଇଅଛି ଏବଂ ସିଲେକ୍ସନ ଲିଷ୍ଟ କେତେ ଯାଇଅଛି। ତ ଫାର୍ଷ୍ଟ ରାଉଣ୍ଡ ଅପେକ୍ଷା ସେକେଣ୍ଡ ରାଉଣ୍ଡରେ କଟ୍ ଅଫ୍ ମାର୍କ ଟିକେ କମିଥିବ ଅବଭିୟସଲି। ତ ଆପଣମାନେ ନିଜେ ମଧ୍ୟ କମ୍ପେୟାର କରିପାରିବେ। ତ ଆପଣ ପିଡିଏଫ୍ ଫାଇଲ୍ ଉପରେ କ୍ଲିକ୍ କରିନେବେ, ତାକୁ ଡାଉନଲୋଡ୍ କରିଦେବେ। ତାପରେ ଆପଣ ସର୍ଚ୍ଚ ବାରରେ ଆପଣଙ୍କର ଆପ୍ଲିକେସନ ନମ୍ବର ବା ଆପଣଙ୍କର ନାଁକୁ ସର୍ଚ୍ଚ କରି ଆପଣଙ୍କର ରେଜଲ୍ଟ ଦେଖିପାରିବେ। ଓକେ, ତ ଏତିକି ଥିଲା ଆଜିର ଅପଡେଟ୍। I Hope ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ହୃଦୟରୁ ସମସ୍ତେ ଗୋଟିଏ ଲେଖାଏଁ ଲାଇକ୍ ନିଶ୍ଚିତ କରିବେ। ଆଉ ଯଦି ପ୍ରଥମ ଥର ପାଇଁ ଚ୍ୟାନେଲରେ ଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନକୁ ଅଲ୍ କରିଦେବେ, କାରଣ ଆମେ ଡେଲି ବେସିକ୍ରେ ଆପଣମାନଙ୍କ ପାଇଁ ଏଇଭଳିଆ ଇନଫର୍ମେସନାଲ ଆଣ୍ଡ ଏଜୁକେସନାଲ ଭିଡ଼ିଓକୁ ନେଇକି ଆସୁଛୁ। ତ ଶେଷ ଯାଏଁ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।